ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡ଼େଟ୍ସକୁ। ତ ବନ୍ଧୁଗଣ, ଆମର ଏଇ କିଛି ନିଯୁକ୍ତି ସୁଯୋଗ ଆସିଛି DRDA ଅନୁଗୋଳ ଜିଲ୍ଲାର DRDAରୁ କିଛି ନିଯୁକ୍ତି ଆସିଛି। ତ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏହା କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଠିକ୍ ଅଛି ବନ୍ଧୁଗଣ, ପ୍ରଥମେ ଜବ୍ଟି ଆମର ରହିଛି, ଅର୍ଗାନାଇଜେସନ୍ କ'ଣ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା DRDA AFPCL, government of ଓଡ଼ିଶାର। ଠିକ୍ ଅଛି, ଏଇଟା ଆପଣଙ୍କର କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଏ ବିଷୟରେ ଆମେ ଲାଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଦରକାର, କ'ଣ ଆପଣଙ୍କ କ୍ରାଇଟେରିଆ ରହିଛି, ସବୁ ଜିନିଷ ମୁଁ କହିବି ଏଇ ଭିଡ଼ିଓରେ, ବୁଝିଲା। ଆପଣଙ୍କ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିବ ଅଫଲାଇନ୍ ମୋଡ଼୍। ଠିକ୍ ଅଛି, ଅଫଲାଇନ୍ ମୋଡ଼୍ ରହିବ ଆପଣଙ୍କର। ତ ପୋଷ୍ଟ କ'ଣ ରହିଛି? ପୋଷ୍ଟ ଆମର ରହିଛି ମ୍ୟାନେଜର ଅଛି ଆପଣଙ୍କର, ମ୍ୟାନେଜର, ଆକାଉଣ୍ଟାଣ୍ଟ କମ୍ MIS ଅଛି, ଆଉ କ୍ଲଷ୍ଟର କୋଅର୍ଡିନେଟର ଅଛି। ଆପଣଙ୍କର ତିନୋଟି ଟାଇପ୍ର ଭ୍ୟାକେନ୍ସି ବାହାରିଛି। ତ ଠିକ୍ ଅଛି, ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ଆପଣଙ୍କ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅନୁଗୋଳ ଜିଲ୍ଲା। ଠିକ୍ ଅଛି, ଆପଣଙ୍କ ଜବ୍ ଲୋକେସନ୍ ରହିବ ଅନୁଗୋଳ ଜିଲ୍ଲା। ଆପଣଙ୍କର ଆକ୍ଚୁଆଲି ଫର୍ମ ଫିଲ୍ଅପ୍ ଚାଲିଲାଣି ଏବେ। ଠିକ୍ ଅଛି, ଆପଣ ଯେ ପର୍ଯ୍ୟନ୍ତ କରିନାହାନ୍ତି ତାହେଲେ କରିନିଅନ୍ତୁ ଏବେ, କାରଣ ଏହାର ଲାଷ୍ଟ ଡେଟ୍ ଅଛି 25 July 2022। ଠିକ୍ ଅଛି, ଆଉ ଆପଣଙ୍କୁ ଏଥିପାଇଁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବନି, ଆପଣଙ୍କୁ ଏଥିପାଇଁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଏଇଟା ଜବ୍ ଟାଇପ୍ଟା ଆପଣଙ୍କର ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହୁଛି, ତ ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର କ'ଣ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଠିକ୍ ଅଛି ବନ୍ଧୁଗଣ, ଚାଲନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ରହିବ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଠିକ୍ ଅଛି, ଆଉ ଆପଣଙ୍କର କିଛି ଏକ୍ସପିରିଏନ୍ସ ଯଦି ଥିବ ଆପଣଙ୍କର ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ଆଉ ଆପଣଙ୍କର ରିଲେଟେଡ୍ ଫିଲ୍ଡ ଯାହାକି ବି ଆଉ ଆପଣଙ୍କର ଅଛି ତା ଭିତରେ ୱିଥ୍ ଏକ୍ସପିରିଏନ୍ସ ଯଦି ଥିବ ତାହେଲେ ଭଲ ହେବ। ଆପଣଙ୍କର ଏଜ୍ ଲିମିଟ୍, ବୟସ ସୀମା କେତେ ରହିବ? ମିନିମମ୍ ଆପଣଙ୍କର 18 ବର୍ଷଠୁ ଆରମ୍ଭ କରି ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର 40 ବର୍ଷ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍। ଠିକ୍ ଅଛି, ତ ଆପଣଙ୍କର ସାଲାରୀ କେତେ ଟଙ୍କା ରହିବ? 17,000 ପର୍ ମନ୍ଥ ରହିବ। ଠିକ୍ ଅଛି, 17,000 ପର୍ ମନ୍ଥ ରହିବ। ତ ଆପଣ ଯେଉଁ କହିଲେ ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ କମ୍ MIS ରହିଛି, ତା ପାଇଁ କ'ଣ କ୍ୱାଲିଫିକେସନ୍ ତାର ଦରକାର? ଆପଣଙ୍କର candidate must have passed for graduation in +3 commerce, post graduation will be given. ଆପଣଙ୍କର +3 କମର୍ସ କରିଥିବେ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ will be given, ଯଦି କରିଥିବେ ସେବେ ଦେଇପାରିବେ କ୍ୱାଲିଫିକେସନ୍। ଆଉ ଏକ୍ସପିରିଏନ୍ସ ଆପଣଙ୍କର in computer Tally mandatory work experience, ମାନେ ଆପଣଙ୍କର ଟାଲି ସହିତ ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଦରକାର କରୁଛି। ଠିକ୍ ଅଛି, ଆପଣଙ୍କର ଏଜ୍ ଲିମିଟ୍ ରହିବ ମିନିମମ୍ ଆପଣଙ୍କର 18 ବର୍ଷ ରହିବ, ମ୍ୟାକ୍ସିମମ୍ ଆପଣଙ୍କର ସେଥିରେ 35 ବର୍ଷ ନିଡେଡ଼ କରୁଛି। ତ ଆପଣଙ୍କ ସାଲେରୀ ସେଥିରେ ରହିବ 13,000 ମନ୍ଥ ରହିବ, 13,000 ପର ମନ୍ଥ ରହିବ। ଠିକ୍ ଅଛି, ତ କ୍ଲଷ୍ଟର କୋଅର୍ଡିନେଟର ସେମିତି ଅଲଗା କିଛି ଅଛି, ଆମେ ଦେଖିବା ପୁଣି। କ୍ଲଷ୍ଟର କୋଅର୍ଡିନେଟର ଆପଣଙ୍କର ଅଛି। ତ candidate must have passed +3 pass in any stream, ଆପଣଙ୍କର କୌଣସି ବି ଷ୍ଟ୍ରିମ୍ରେ ପାସ୍ ହେଇଥିବା ଦରକାର, ଗ୍ରାଜୁଏସନ୍ କୌଣସି ବି ଷ୍ଟ୍ରିମ୍ରେ ସେ କମ୍ପ୍ଲିଟ୍ କରିଥିଲେ ଚଳିବ, କିନ୍ତୁ କମ୍ପ୍ୟୁଟର ନଲେଜଟା ମ୍ୟାଣ୍ଡେଟୋରୀ, ଏଇଟା ୱାର୍କ ଏକ୍ସପିରିଏନ୍ସ ସହିତ ଏଇଟା ପୁରା କମ୍ପଲସରି ଦରକାର, ବୁଝିଗଲା। ତ ତା ସହିତ ଆପଣଙ୍କର ମିନିମମ୍ ଆପଣଙ୍କୁ ଯେମିତି କହିଲେ ଆପଣଙ୍କୁ ଏଜ୍ ବୟସ ସୀମା ରହିବ ଆପଣଙ୍କର ମିନିମମ୍ ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ରହିବ। ତ ଆପଣଙ୍କର ସାଲେରୀ ଏଥିରେ କେତେ ଟଙ୍କା ଦେଉଛନ୍ତି ସେ? 9,300 ଟଙ୍କା ଦେଉଛନ୍ତି ପର ମନ୍ଥ। ଠିକ୍ ଅଛି, ତ ଚାଲନ୍ତୁ ଦେଖି ରଖିବା। ଠିକ୍ ଅଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହିଛି। ଆପଣଙ୍କର ଆପ୍ଲିକେସନ୍ ମୁଁ ଯେମିତି କହିଲି ଆପଣଙ୍କୁ ଭିଡ଼ିଓର ପ୍ରଥମରେ, ଆପଣଙ୍କର ଆପ୍ଲିକେସନ୍ ଏଇଟା ଅଲରେଡ଼ି ଷ୍ଟାର୍ଟେଡ଼ ହେଲାଣି। ଠିକ୍ ଅଛି, ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25 July ଆଉ ଆପ୍ଲିକେସନ୍ ଆପଣଙ୍କର ସବମିଟ୍ ଲାଷ୍ଟ ଡେଟ୍ ହେଉଛି ସେଇଦିନ 25 ଜୁଲାଇ, ଠିକ୍ ଅଛି। ଏହାର କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯାହାଫଳରେ କି ଆପଣ ସେଇଠି ଇଜିଲି ଯାଇକି ଚେକ୍ ଆଉଟ୍ କରିପାରିବେ ତାର ଅଫିସିଆଲ ଲିଙ୍କ୍, ଅଫିସିଆଲ ସାଇଟ୍ରୁ ଯାଇକି, ବୁଝିହେଲା? ତ ବନ୍ଧୁଗଣ, ପୁଣି ଥରେ କହି ରଖୁଛି, ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ, ସର୍ବପ୍ରଥମେ ପାଇପାରିବେ ଆଉ ସେଇଠୁ ଚେକ୍ ଆଉଟ୍ କରିପାରିବେ ଜବ୍ ରିଲେଟେଡ଼୍ କିଛି ନୋଟିଫିକେସନ୍ ପାଇଁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।